ହ୍ୟାଲୋ ସାଙ୍ଗମାନେ, welcome to my Dussehra vlog. ତ ଦଶହରା ଛୁଟି ଷ୍ଟାର୍ଟ ହଉ କି ନ ହଉ, ମୋର ବୁଲିବାଟା କିନ୍ତୁ ଷ୍ଟାର୍ଟ ହେଇଗଲା। ତ ସକାଳୁ ଉଠୁ ଉଠୁ ସେୟା କହିଲା, ଯିବା ଦହିବରା ଖାଇବାକୁ। ମୁଁ କହିଲି, ହଉ ଯିବା। କିନ୍ତୁ ବାଟରେ କିଛି ବି ଦହିବରା ବାଲା ମିଳିଲେନି, ଯେହେତୁ ବିନା ପିଆଜ ରସୁଣ ଥିଲା, ତ ଏତେ ଦହିବରା ବାଲା ନଥିଲେ। ତ ଦହିବରା ସନ୍ଧାନରେ ଆମେ ବାହାରିକି ପହଞ୍ଚି ଯାଇଥିଲୁ ଶିଶୁଆ ବ୍ରିଜ୍ରେ, ଆଉ ସେଠି ମିଳିଯାଇଥିଲା ଆମର ଦହିବରା। ତ ସେଠି ପହଞ୍ଚିଗଲା ପରେ ଦହିବରା ତ ଅର୍ଡ଼ର କରିଦେଲୁ, କିନ୍ତୁ ମୁଁ ଏତେ ବୁଦ୍ଧିଆ, ପୁରା ସ୍ପାଇସି ଦହିବରା ଅର୍ଡ଼ର କରିଦେଲି, ଯେଉଁଟାକି ମୁଁ ମୋ ଜୀବନରେ କେବେ ଏତେ ସ୍ପାଇସି ଖାଇନଥିଲି। କିନ୍ତୁ କ'ଣ କରିବା, ଯେହେତୁ କହିଦେଇଛି ଖାଇବାକୁ ତ ପଡ଼ିବ, ଆଉ ପଇସାଟା ବି ଦିଆ ହେଇଥିଲା ନା, ସେଥିରେ ବି ମୋ ଭୁଲ। ସେ ଅଙ୍କଲ କିନ୍ତୁ ବହୁତ ଟେଷ୍ଟି ଦହିବରା ଦେଇଥିଲେ, କିନ୍ତୁ ମୁଁ କହିଲି ମୋତେ ଟିକେ ରାଗ ଦରକାର, ତ ସେ ଲଙ୍କା ଉପରେ ଲଙ୍କା ମଳି ଚାଲିଲେ ଆଉ ମୋତେ ରାଗ ଦେଇଦେଲେ। ତ ଖାଇଲା ପରେ ହିଁ ମୋତେ ଜଣାପଡ଼ିଲା କେତେ ହିଁ ରାଗ ସେଟା ଥିଲା। ତ ଦହିବରା ଖାଇବା ମଝିରେ ଏକ୍ସଟ୍ରା ସେଉ ଆଉ ଏକ୍ସଟ୍ରା ତରକାରୀ ନ ମାଗିଲେ ସେଟା ଆମର ଝିଅମାନଙ୍କର ଖାସ କରି ଆଦତ ସେଇଟା, କେବେ ବି ପଇସା ହଜମ ହେବନି। ଆଉ ତାପରେ ଲାଷ୍ଟରେ ଆଉ ଯେଉଁ ଦହି ପାଣି, ସେଟା ନ ପିଇଲେ ଦହିବରାର ମଜା ହିଁ ଆସିବନି। ତ ସେଟା ତ ସିମ୍ପଲ୍ କଥା, ସମସ୍ତେ ହିଁ କରୁଥିବେ ଦହିବରା ଖାଇଲା ବେଳେ। ତାପରେ ମୁଁ ଘରକୁ ଆସିକି ଫେରିକି ଦେଖେ, ମୋ ମହିଳା ମଣ୍ଡଳୀ ଆସିକି ପହଞ୍ଚି ଯାଇଛନ୍ତି ଆମ ଘରେ। ସେ ପୁଣି ବେଶୀ ନୁହନ୍ତି, ଦୁଇ ଜଣ, ଯିଏକି ବର୍ଷକୁ ଥରେ ଥରେ ଦେଖା ହୁଅନ୍ତି, କାହିଁକି ନା ତାଙ୍କୁ ସେମାନେ ଏତେ ବ୍ୟସ୍ତ, ଗୋଟେ ଇୟର୍ରେ ତାଙ୍କୁ ଟାଇମ୍ ମିଳେ ନା କାହାକୁ ଦେଖା କରିବାକୁ କି କୁଆଡ଼େ ଯିବାକୁ। ବହୁତ ବିଜି ସ୍କେଡ୍ୟୁଲ୍ ତାଙ୍କର କହିବାକୁ ଗଲେ। ତ ଟିକେ ପାଣି ପିଇ ଦେଇକି ଆମେ ତିନି ଜଣ ବାହାରି ପଡ଼ିଲୁ ଦଶହରା ବୁଲିବା ପାଇଁ, ସେ ପୁଣି ଗୋଟେ ସ୍କୁଟିରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କଲି ଆଉ କ'ଣ ସବୁ ଦଶହରାରେ କେତେ କେତେ ଜାଗା ବୁଲିଲି।
କହିବି ଆଙ୍କୁ ନାଜ ସରମ ନାହିଁ, ପୁରେଇ ଦବୁ ନେଇକି ନାଳରେ। ଆଜି ଲାଷ୍ଟ। 108 ଲଗେଇକି ବସା, ଅର୍ଜେଣ୍ଟ ଦରକାର ପଡ଼ିଯିବ। ମା, ମୁଁ ପୁରା ତିନ୍ତିଗଲି। କ'ଣ ୱାଟର ପ୍ରୁଫ୍ ପାଉଡର ତୋ ପାଇଁ ମୁଁ ବନେଇବି, ରହିଥା ଗୋଟେ। ଆଉ ଟିକେ ଗଲାବେଳେ ଲଗେଇ ଦେଇକି ପଳେଇବୁ। ଆହା, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ହଁ, ହେଇଥିବ ନା। ହଁ, ହେଇ, ତାପରେ କୁଆଡ଼େ ଯିବୁ କହିଲୁ? ରାଇଟ୍ ସାଇଡ୍ ଯିବୁ ହେଲା, ଜାଣିନୁ ନା? ସେଠି ଧୀରେ ଧୀରେ ଚାଲ।
ଆମକୁ ଏତେ ବୁଲିବାର ନିଶା ଥିଲା କି ବର୍ଷାରେ ହିଁ ତିନ୍ତି ତିନ୍ତି ପଳେଇଲୁ, ଯେଉଁ ଯାହାର ରେଜଲ୍ଟ ଦଶହରା ପରେ ଆମକୁ ଜଣାପଡ଼ିଲା।
ତୁ କାହିଁ କହିଲୁ ଗୋଟେ ସ୍କୁଟିରେ ଆସିବା ବୋଲି? ଦିଟା ଆଣିଥାନ୍ତେ। ହଁ, ଧୀରେ ଧୀରେ ଚାଲ, କ'ଣ ଅଛି? ଆଉ ଆମେ ମେକଅପ୍ ନେଇକି ଆସିଲୁ ନା, ଆମେ ତ ଓନ୍ଲି ଟିକେ ପାଉଡର ଲଗେଇଥିଲୁ। ତୁ ୱାଟର ପ୍ରୁଫ୍ ପାଉଡର ଗୋଟେ ବନେଇଦବା ଆଜି ଏଇନା ସାଙ୍ଗେ ସାଙ୍ଗେ ବ୍ୟସ୍ତ। ମୁଲତାନି ଲଗେଇଦେବୁ, ଆହୁରି ପୁରା ଧଳା ହେଇଯିବ, ଗଲା ସଇଲା।
ତ ଆମେ ବୁଲିବାକୁ ଫାଷ୍ଟ ନ ଯାଇ ଯାଇଥିଲୁ ଟ୍ରେଣ୍ଡସ୍, ଆଉ ସେଠି ଟ୍ରେଣ୍ଡସରେ ମୋ ସାଙ୍ଗର ଗୋଟେ ଡ୍ରେସ୍ କିଣିବାର ଥିଲା, କାହିଁକିନା ତାର ଯେହେତୁ ମନ୍ଦିରରେ ପୂଜା ଥିଲା, ସେ ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ ବାଛୁଥିଲା, କିନ୍ତୁ ତାକୁ କିଛି ମିଳିଲାନି। ମୋ ମାନିବାରେ କେବେ ବି ଓମେନ୍ସ ମାନେ ଟ୍ରାଡ଼ିସନାଲ୍ ଡ୍ରେସ୍ କିଣିବାକୁ ଟ୍ରେଣ୍ଡସକୁ ଯାଆନ୍ତି, କାହିଁକିନା କିଛି ବି ମୋତେ ପସନ୍ଦ ଆସେନି ଆଉ କାହାକୁ ବି ପସନ୍ଦ ଆସେନି। ମୁଁ ଭାବିକି ଟ୍ରେଣ୍ଡସରେ ଏତେ କଲେକ୍ସନ୍ ନାହିଁ ଝିଅମାନଙ୍କ ପାଇଁ ଖାସ୍ କରି। ତ ସେଠି ଆମେ ଏତେ ଟାଇମ୍ ୱେଷ୍ଟ ନ କରି ବାହାରି ଆସିଲୁ।
A few moments later.
ହଁ, ସେମିତି କରିବେ ତ କରିଦେ।
ଏଯାଏ ବୁଲି ବୁଲି ଗୋଟେ ଡ୍ରେସ୍ ବି ଆମକୁ ପସନ୍ଦ ଆସିନି। ତା ଉପରେ ସେ ଆମେ ଯେଉଁଠି ମିରର ଦେଖିଲୁ ସେଇଠି ଅଟକି ଗଲୁ। ସେଇଟା ତ ଝିଅ ପିଲାଙ୍କ ଆଦତ ହିଁ, ଆଉ କ'ଣ କରାଯିବ?
ଆମ ଇଚ୍ଛା। ହଉ ହଉ, ଯା ଡ୍ରେସ୍ କିଣିଲୁ ତୁ ଆଗେ, ତାପରେ କରିବୁ ପୋଜ୍। ଆମକୁ ତ ସବୁ ଭଲ ଲାଗୁଛି। ପ୍ଲାମ୍ ପ୍ଲାମ୍, ମୁଁ ଏତେ ଟ୍ରେଣ୍ଡିଂରେ ଚାଲେ ନା, ତୁ ଚାଲେ ଦୌଡ଼ୁ। ସେପଟା ସେପଟା, ଆମେ ଏପଟେ ଯାଉ। ଏଇଠି ଭାଇ ଆଗରେ, ତୁ ସେପଟେ ଯା। ତିନି ଜଣ ଗଲେ ଏଇଟା ଧରିଦେବେ, ଆମେ ଦି ଜଣ। ସେପଟେ ରଖିଦେଇଛି, ଚାଲୁ ଆଉ ଚାଲ ଆମେ ଯିବା।
ତାପରେ ଯାଇଥିଲୁ କ୍ୟୁ ବଜାର, ଆଉ କ୍ୟୁ ବଜାର କଲେକ୍ସନ୍ ବି ଭଲ ଥାଏ, କିନ୍ତୁ ଟିକେ ଅଧିକା ଦାମ ଆଣିଲେ ଭଲ ମିଳେ। ଆଉ ସେଠି ବି ମୋ ସାଙ୍ଗର ଦୁନିଆ ହିଁ ନଖରା ଥିଲା, ଏଟା ନେବିନି, ସେଟା ନେବିନି। କିନ୍ତୁ ଆମେ ତାକୁ ଜୋର ଜବରଦସ୍ତ କରି, ବାଧ୍ୟ କରି ଗୋଟେ ଡ୍ରେସ୍ ତାର ଚଏସ୍ କରିଲା, ଆଉ ସେଟା ସେ ପିନ୍ଧିକି ଆସିଲା ଆଉ ସମସ୍ତଙ୍କୁ ପସନ୍ଦ ଆସିଲା, ଇଭେନ୍ ତା ଘର ଲୋକଙ୍କୁ ବି ପସନ୍ଦ ଆସିଲା। କ'ଣ କହିବ କୁହ, ସବୁବେଳେ ଲାଇଟ୍ ଲାଇଟ୍ ପିନ୍ଧି ତା ଆଖିକୁ ସବୁ ହିଁ ଲାଇଟ୍ ଦେଖାଯାଉଛି।
ସିଏ କହିଲା ମୁଁ କୋଉଟା ନେବି? ମୁଁ କହିଲି ଲାଇଟ୍ ନା ଡାର୍କ ନେବୁ କହ। ପ୍ୟାଣ୍ଟ ବା ଅଛି, ସର୍ଟ ପ୍ୟାଣ୍ଟ ଅଛି। ପ୍ୟାଣ୍ଟ ସେଇଟା ଭଲ ଲାଗୁଛି, ତା ପ୍ୟାଣ୍ଟ ଅଛି ବି ଭଲ ଲାଗିବ। ଆଉ ଗୋଟେ ନେଇଯା, ସେଇଟା ଏକାଥରେ ଟ୍ରାଏ କରିଦେବୁ। ଭଲ ଲାଗୁଛି, କିନ୍ତୁ ଏଇଟା କାହିଁ ପିନ୍ଧିବୁ? ସେ ପ୍ୟାଣ୍ଟଟା ପିନ୍ଧା। ତୁ ଜିନ୍ସ ପିନ୍ଧିବୁନି ବୋଲି ତ ଏଇଟା କିଣିଲୁ ନା। ଏଇଟା ପିନ୍ଧି, ଏଇଟା ବି ଟ୍ରାଏ କର, ଏଇଟା ବି ଭଲ ଲାଗୁଛି। ଭଲ ଲାଗୁଛି ଏଇଟା। ଗୋଡ଼ଟା ଆଙ୍କଲରେ ନା ପିନ୍ଧୁଛନ୍ତି ସେମିତି। ଏଇଟା ତ ପରଫେକ୍ଟ ହେଉଛି ତତେ। ହଁ, ଭଲ ଲାଗୁଛି। ଆଉ ଗୋଟା କେମିତି ରହିବ ଅଛି? ଭଲ ଲାଗୁଛି ଏଇଟା। ନାଇଁ, କିନ୍ତୁ ଭଲ ଲାଗୁଛି ଏଇଟା। ଯଦି ନ କହିବ ଭଲ ଲାଗୁଛି ବୋଲି ମୋତେ କହିବୁ। ତା ଠାରୁ ଏଇଟା ବଢ଼ିଆ ଲାଗୁଛି। ହଁ, ଫାଟିବନି। ଟାଇଟ୍ ହେଉଛି ପ୍ୟାଣ୍ଟ। ହଁ, ପୁରା ସୁନ୍ଦର ନାରୀ। ହଁ, ସଂସ୍କାରୀ ନାରୀ। କ'ଣ ତ ଡ୍ରେସ୍ ପିନ୍ଧିନୁ ଆଉ? ଦେଖୁন ଟିକେ, ସେ ଠିଆ ହଉନୁ, ମୁଁ ଫିଟି। ହଁ, ଏଇଟା ତ ଭଲ ଦେଖାଯାଉଛି। ହଁ।
ତାପରେ ଆମେ ପଳେଇ ଯାଇଥିଲୁ ମନ୍ଦିର, ଯେଉଁଠି ମୋ ସାଙ୍ଗ ଘରର କିଛି ଖାଇବା ପିଇବା ହେଉଥିଲା। ତ ସେ ବି ଆମକୁ ଡାକିକି ନେଇଥିଲା ସେଠି ଖାଇବା ପାଇଁ। ମନ୍ଦିର ନ ବୁଲିକି ଆମେ ପଳେଇଲୁ ତେନ୍ତୁଲି ଗଛ ଆଡ଼େ, ଯେଉଁଠିକି ତେନ୍ତୁଲି ବଡ଼ ବଡ଼ ହେଇଥିଲା, କିନ୍ତୁ ଆମ ହାତ ପାଉନଥିଲା। ଖାଲି ଅନେଇକି ଭାବିବା କଥା ତେନ୍ତୁଲି ପଡ଼ିବ ଆଉ ଆମେ ଖାଇବୁ।
ତାପରେ ମୁଁ କୁଆଡ଼େ ଯିବୁ? ଭଲ ଲାଗୁଛି।
ତ ସେଠି ସବୁ ଖାଇବା ପିଇବା ସରିଲା ପରେ ଆମେ ପଳେଇ ଆସିଲୁ ଘରକୁ ଆଉ ସେଠି କଲୁ ଟିକେ ରେଷ୍ଟ, କାହିଁକିନା ମୁଁ ବୁଝିପାରୁନି, ଆମେ ସେଠି ତ କିଛି କାମ ବି କରୁନଥିଲୁ କି ଚାଲୁ ବି ନଥିଲୁ, କ'ଣ ପାଇଁ ଏତେ ଥକା ଲାଗୁଛି ସେଟା ମୁଁ ବି ବୁଝିପାରୁନଥିଲି। ଦଶହରା ଭାଇବ୍ସ ହେଇଥାଇପାରେ। ରେଷ୍ଟ କଲା ଭିତରେ, ଗପସପ କଲା ଭିତରେ ହେଇଯାଇଥିଲା ବହୁତ ଡେରି ଆଉ ଘର ଲୋକଙ୍କର ଫୋନ୍ ଆଉଥିଲା ବାର ବାର। ତ ସେଥିଲାଗି ଆମେ ଜଲ୍ଦି ହିଁ ବାହାରି ପଡ଼ିଥିଲୁ ସବୁ ଠାକୁରଙ୍କୁ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଆଗକୁ ଦେଖିବା କେଉଁ କେଉଁ ଜାଗାକୁ ଯାଇକି ଆମେ ବୁଲିଲୁ। ଠାକୁର ଦର୍ଶନ ପରେ ଆମେ ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ଆଉ ସେଠି ଗୋଟେ ଇନସିଡେଣ୍ଟ ହେଲା କି ତ ଗୁପଚୁପ୍ ବାଲା ଦେଉଥିଲା 10 ଟଙ୍କାରେ ଚାରିଟା। ତ ଆମ ଝିଅମାନଙ୍କ ମନକୁ ସେଟା ଗଲାନି, ତ ସେଥିଲାଗି ତା ପାଖକୁ ଯାଇକି ବି ଆମେ ଫେରି ଆସିଲୁ, କାହିଁକିନା ଗୁପଚୁପ୍ ଖାଇଲୁନୁ, କାରଣ ଆମକୁ ବହୁତ ଭଲ ଡିଲ୍ ଦରକାର, ଖାସ୍ କରି ଗୁପଚୁପ୍ କ୍ଷେତ୍ରରେ। ତ ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ତାପରେ ଆମେ ଆସି ମାର୍କେଟରେ ପିଇଥିଲୁ ପାଣି, ଥଣ୍ଡା ଆଉ ସବୁ ଖାଇବା ପିଇବା କରୁଥିଲୁ। ସେତେବେଳକୁ ହେଇଯାଇଥିଲା ଟିକେ ଲେଟ୍ ଆଉ ସେଥିରେ ମୋ ମହିଳା ମଣ୍ଡଳୀଙ୍କ ଫ୍ୟାମିଲିରୁ ଏତେ କଲ୍ ଆସୁଥିଲା କି ସେମାନେ ଆଉ ରହିବାକୁ ଇଚ୍ଛା ପ୍ରକାଶ କଲେନି। ତ ସେଥିଲାଗି ମୁଁ କହିଲି, ଯେତେ ଜଲ୍ଦି ପାରୁଛ ଖାଅ ଆଉ ଏଠୁ ଯାଅ, ନାଇଁ ତ ମୋତେ ଆସି ଧରିବି କି ଆମ ଝିଅମାନଙ୍କୁ ନେଇକି କୁଆଡ଼େ ହିଁ ପଳେଇ ଯାଉଛି।
ପାଣି। କେଜାଣି? ହଁ? ନାଇଁ, ପଇସା କଣ ପଡ଼ିବ? ଆମେ ବା ଏଠି ସବୁବେଳେ ଖାଉଛୁ, ଛୋଟବେଳୁ ଖାଉଛୁ। ହଁ? ଆଣେ, ଆଣେ, ଆଣେ। ତୁ ଆଣେ। ହଁ, ଦେବ ଭାଇ ପୁରେଇଲାଣି। ଫଟୋ ଗୋଟେ ଗୋଟେ ଧର। ଖାଉନ। କଣ ଖାଇବେ? ହୁଁ, ଭଲ ଲାଗୁଛି। ଖା, କେମିତି ଲାଗୁଛି କହ।
ଟେଷ୍ଟି। ମତେ ତ ଏଇଟା ଭଲ ଲାଗେ ବହୁତ, ଛେନା ରାବଡ଼ି।
ତ ଲାଷ୍ଟକୁ ଦର୍ଶନ କଲୁ ଜଗନ୍ନାଥଙ୍କର। ଯେତେ ବୁଲିଲେ କ'ଣ ହେଲା, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମନ ଶାନ୍ତି ହିଁ ହୁଏ ନାହିଁ। ତ ତାପରେ ଆମେ ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ, ଯେଉଁଠିକି ଆମେ ଡେଲି ଡେଲି ଖାଉ, ମାନେ ଖାଉଥିଲୁ, ଏବେ ତ ଡେଲି ଖାଇ ହେଉନି। ତ ସେଠି ହିଁ ଆମର ବେଷ୍ଟ ଡିଲ୍ ଥିଲା ଆଉ ସେ ଝିଅମାନଙ୍କ ପାଇଁ ବେଷ୍ଟ ଅଫର୍ରେ ଖାଇବାକୁ ଦିଏ ଗୁପଚୁପ୍। ତ ସେଠି ଫାଇନାଲି ଆମେ ଯାଇ ଖାଇଲୁ ଆଉ ତାପରେ ପଳେଇ ଯାଇଥିଲୁ ଘରକୁ।
ଖୋଲା ହେଇନା। ଆଇସ ହେଇଗଲାଣି ବା, ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍।
ତୁ ଏତେ ବଡ଼ ଦିନରେ ଚିକେନ ନା?
କି କଥା, ସେ କହିଲା ଏଇଠି ହେଇଗଲାଣି। ମୁଁ କହିଲି, ହଁ, ଏଇଟା ହିଁ ହେଇଗଲାଣି। ମୁଁ ନା ଧରି, ମାନେ ହୋଟେଲ ରେଷ୍ଟୁରାଣ୍ଟ ନା ଧରିଛି ଜମା। କେଟା ବଢ଼ିଆ ହେଇଛି, ଚାଲ। ଖାଇପାରିବୁନି କାହିଁକି?
ଏଇ ଜମା 2 ମିନିଟ୍ ଲେଖା କରିବୁ, ଗୋଟେ ମିନିଟ୍। ତୋ ପାଇଁ କ'ଣ ଆଜି କହିଦେଲୁ? ମୋମୋ। ଆଉ ଇଏଟା ଦେଖୁନ। ତୁ ଯେଡ଼ିକି ବଡ଼ ବସିଲେ ସେ କଣ୍ଟେଇ ସାରିଗଲା। ଜୋରେ କହ।
ତ ଲାଷ୍ଟରେ ରହିଯାଇଥିଲା ଆମ ଝିଅ, ଯେହେତୁ ସେ କେଉଁଠି ବୁଲି ନଥିଲା, ତ ତାକୁ ନେଇକି ମୁଁ ଟିକେ କିଛି ଜାଗା ବୁଲିଗଲି। ଆଉ ତାପରେ ମୋର ସରିଯାଇଥିଲା ପୁରା ଦଶହରା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ।